4 ଥରର ବିଧାୟକ ବିଜେଡିର ଅରୁଣ ସାହୁଙ୍କ ଗଡ଼ ନୟାଗଡ଼। ଏଠୁ ସେ ଗଲା 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। ଆଉ ଏଥର ପଞ୍ଚମ ଥର ପାଇଁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି ଅରୁଣ। ତେବେ ଗତ 2019ରେ ଅରୁଣଙ୍କୁ ପାଣି ପିଆଇଥିବା ବିଜେପିର ଇରାନୀ ରୟ ଏଥର ବି ଟକ୍କର ଦେବାକୁ ପ୍ରସ୍ତୁତ। ଗତଥର ଇରାନୀ ମାତ୍ର 14,000ରୁ ଅଧିକ ଭୋଟରେ ପଛେଇ ପରାଜୟର ସାମ୍ନା କରିଥିଲେ। ଏଥର ଇରାନୀ ନୟାଗଡ଼ରେ କ୍ଷେତ୍ର ପ୍ରସ୍ତୁତି କରିବା ଭିତରେ ସେପଟେ କିନ୍ତୁ ବିଜେପି ଟିକେଟକୁ ନେଇ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ସହ ତାଙ୍କର ଫାଇଟ୍ ବି ଦେଖିବାକୁ ମିଳିପାରେ। ସେପଟେ ନୟାଗଡ଼ରେ କଂଗ୍ରେସର ସ୍ଥିତି ଅତି ନୈରାଶ୍ୟଜନକ କହିଲେ ଚଳେ, କାରଣ ଗତଥର ଏଠୁ କଂଗ୍ରେସ ଟିକେଟରୁ ଲଢ଼ିଥିବା ପ୍ରାର୍ଥୀ ମନୋଜ ସାହୁ ମାତ୍ର 4,000ରୁ ଅଧିକ ଭୋଟ ପାଇ ଦଳ ଓ କର୍ମୀଙ୍କ ଉତ୍ସାହକୁ ଆଗକୁ ନେବାରେ ବିଫଳ ହୋଇଥିଲେ। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ବିଗତ ତିନିଟି ନିର୍ବାଚନରେ ଅରୁଣଙ୍କ ଭୋଟ ହାର ପ୍ରତିଥର କମି କମି ଆସୁଥିବାରୁ ଏହା ବିଜେଡିକୁ ଚିନ୍ତାରେ ପକାଇଛି। ତେଣୁ ଏଥର ନୟାଗଡ଼ରେ ଅରୁଣଙ୍କ ପ୍ରାର୍ଥୀତ୍ବକୁ ନେଇ ସନ୍ଦେହ ଲାଗି ରହିଥିଲେ ବି ନୟାଗଡ଼ ବିଜେଡିରେ କିନ୍ତୁ ତାଙ୍କର କେହି ବିକଳ୍ପ ନଥିବା ଚର୍ଚ୍ଚା ହୁଏ। ତେବେ 2004, 9, 14 ଏବଂ 2019 ଲଗାତାର ଚାରିଥର ଜିତି ନୟାଗଡ଼କୁ ନିଜ ଗଡ଼ରେ ପରିଣତ କରିଛନ୍ତି ବିଜେଡିର ଅରୁଣ ସାହୁ। ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ଚେହେରା ଅରୁଣ ଏଯାଏଁ ନିର୍ବାଚନ ହାରି ନଥିଲେ ବି ପ୍ରତିଥର କମୁଛି ତାଙ୍କ ଭୋଟ ହାର, କିନ୍ତୁ ଏଠି ତାଙ୍କର ବିକଳ୍ପ ନଥିବା ଚର୍ଚ୍ଚା ବି ଜୋର। ତେଣୁ 2024 ଅରୁଣଙ୍କ ଟିକେଟ୍ ସମ୍ଭାବନା ପ୍ରାୟ ନିଶ୍ଚିତ ଥିବାବେଳେ ସେପଟେ ତାଙ୍କୁ ବିଜେପିରୁ କିଏ ଟକ୍କର ଦେବ ତାକୁ ଅପେକ୍ଷା। ବିକାଶରେ ପଛୁଆ, କିନ୍ତୁ ରାଜନୈତିକ ଚର୍ଚ୍ଚା ଆଲୋଚନାରେ ସବୁବେଳେ ଆଗୁଆ ନୟାଗଡ଼ ନିର୍ବାଚନ ମଣ୍ଡଳୀ। ଇଏ ବିଜେଡି ତଥା ଲଗାତାର ଚାରିଥରର ବିଧାୟକ ଅରୁଣ ସାହୁଙ୍କ ଗଡ଼। 2004ରୁ ଏଠି ନିରବଚ୍ଛିନ୍ନ ଭାବେ ଜିତି ଆସୁଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ। ଏକଦା ରାଜ୍ୟ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ଅରୁଣଙ୍କ ଏବେ ମନ୍ତ୍ରୀପଦ ନାହିଁ କି ଆଗରୁ ବିଜେଡି କୋର୍ ଟିମ୍ରେ ଏ ଧୁରୀଣ ନେତାଙ୍କର କାର୍ତ୍ତି ବି ସେଭଳି ନଥିବା ଚର୍ଚ୍ଚା ହୁଏ। ତାରି ଭିତରେ କିନ୍ତୁ 24ରେ ପ୍ରାର୍ଥୀ ହୋଇ ପଞ୍ଚମ ଥର ପାଇଁ ପ୍ରତିନିଧି ହେବାର ଆଶା ରଖିଛନ୍ତି ଅରୁଣ। ତେଣୁ ନୟାଗଡ଼ ବିଜେଡିକୁ ଆହୁରି ସୁଦୃଢ଼ କରିବା କାର୍ଯ୍ୟରେ ଲାଗିପଡ଼ିଛନ୍ତି ଅରୁଣ। ଏପଟେ ନୟାଗଡ଼ରେ ଅରୁଣଙ୍କ ଆସନ ଉପରେ ବିଜେଡିରୁ ଆଉ କେହି ଦାବିଦାର ନଥିବାରୁ ସେ ପଞ୍ଚମ ଥର ପାଇଁ ଟିକେଟ୍ ପାଇବା ପ୍ରାୟ ପକ୍କା। କିନ୍ତୁ ଗତ ଚାରିଟି ନିର୍ବାଚନରେ ଅରୁଣଙ୍କ ବିଜୟ ବ୍ୟବଧାନ କ୍ରମେ ହ୍ରାସ ପାଉଥିବାରୁ ଆସନ୍ତା ନିର୍ବାଚନରେ ଦଳ କି ନିଷ୍ପତ୍ତି ନେଉଛି ତା ଉପରେ ନଜର।
ନିର୍ବାଚନ ଆସେ, ନିର୍ବାଚନ ଯାଏ, ଗଣତନ୍ତ୍ର ଅଂଶ ବିଶେଷ। ତେଣୁ ଯେତେବେଳେ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ ସମ୍ମୁଖୀନ ହେବା ପାଇଁ।
ଆମ ବିଚାରରେ ବିକଳ୍ପ ନାହିଁ। ଯଦି ବିକଳ୍ପ କରିପାରିବେ, ତାପରେ ଚିନ୍ତା କରାଯିବ। ଇଣ୍ଟେଲେକ୍ଚୁଆଲ କିଛି ବାହାରିବେ, ସାଧାରଣ ଲୋକ ବାହାରିବେ, ୟାଙ୍କ ପଟିଆ ବାହାରିବେ, ବିକଳ୍ପ ସପକ୍ଷରେ ଯାଇପାରନ୍ତି।
ନୟାଗଡ଼ରେ ବିଜେଡିର ଏକତରଫା ବିଜୟ ସତ୍ତ୍ୱେ ଗତ 2019ରୁ ନିଜ ଉପସ୍ଥିତି ଜାହିର କରିଥିଲା ବିଜେପି। 2014ର କଂଗ୍ରେସ ପ୍ରାର୍ଥୀ ଲାଲା ମନୋଜ ରାୟ ବିଜେପିକୁ ଆସିବା ପରେ ତାଙ୍କ ପତ୍ନୀ ଇରାନୀ ରାୟ 2019ରେ ବିଜେପି ଟିକେଟ୍ରେ ଲଢ଼ି ଅରୁଣଙ୍କୁ କଡ଼ା ଚ୍ୟାଲେଞ୍ଜ କରିଥିଲେ। ବିଜେପିର ଏ ଯୁବ ଚେହେରା ଏଥର ବି ନୟାଗଡ଼ ଆସନରୁ ଆଶାୟୀ। ସେପଟେ ବିଜେଡି ବିରୋଧରେ ଲଢ଼େଇ କରି ସଂଗଠନକୁ ଆଗକୁ ନେଉଥିବା କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ଦଳରେ ସକ୍ରିୟ ଥିବାରୁ ତାଙ୍କୁ ବି ବିଜେପିରୁ ଟିକେଟ୍ ଦାବିଦାର ବୋଲି ଚର୍ଚ୍ଚା ହେଉଛି। ଏପରିକି ଦଳୀୟ କାର୍ଯ୍ୟକ୍ରମରେ ନିଜକୁ ବିଜେପି ପ୍ରାର୍ଥିନୀ ବୋଲି କହିବାକୁ ପଛାଉନାହାନ୍ତି ପ୍ରତ୍ୟୁଷା।
ଯଦି ସେ ଏଥର ଠିଆ ହେବେ, ମୁଁ କେବେ ବି ବିରୋଧ କରିବିନି। ଦଳର ନିଷ୍ପତ୍ତି ଆଗରେ ଯାହାକୁ ସେ ଟିକେଟ୍ ଦେବେ, ମୁଁ କହିଲି ବା, ମୁଁ ପାଏ, ସିଏ ପାଆନ୍ତୁ, ଥାର୍ଡ଼ ପର୍ସନ୍ ବି ଯଦି ପାଆନ୍ତୁ, ଦଳ ଯାହା ନିଷ୍ପତ୍ତି କରିବ ସେଇଥିରେ।
ये तो हमारे नयागढ़ के जनता डिसाइड करेंगे और आगामी दिन रे मोर प्रिय नयागढ़ वासी यार उचित जवाब देंगे।
ନୟାଗଡ଼ରେ ପୂର୍ବରୁ ଚାରିଥର ନିର୍ବାଚନ ଜିତିଥିବା କଂଗ୍ରେସର ସ୍ଥିତି ଏବେ ଆଦୌ ଭଲ ନାହିଁ କହିଲେ ଚଳେ। 2014ରେ ଦଳକୁ 54,661 ଭୋଟ ମିଳିଥିବା ବେଳେ 2019ରେ ମିଳିଥିଲା 4,221 ଭୋଟ। ବିପର୍ଯ୍ୟୟ ସତ୍ତ୍ୱେ 2024ରେ ଦମ୍ଭ ବାନ୍ଧିଛି କଂଗ୍ରେସ। ଏଥର ନୟାଗଡ଼ରୁ ଦୁଇ ଜଣ ଟିକେଟ୍ ପାଇଁ ଆଶାୟୀ ଥିବା କୁହାଯାଉଛି। ଗତଥରର ପ୍ରାର୍ଥୀ ମନୋଜ ସାହୁଙ୍କ ସହ ରଞ୍ଜିତ ଦାସ ମଧ୍ୟ ଦୌଡ଼ରେ ଅଛନ୍ତି।
ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ ଅଛି, ମୋତେ ପୁଣି ଆଉଥରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସକୁ ଲୋକ ଭୋଟ ଦେବେ, କାରଣ ବିଜେପି ବିଜେଡ଼ି ଗୋଟିଏ।
ତେଣୁ ଏ ଯେଉଁ ଭୋଟ କିଣା ରାଜନୀତି ଚାଲିଛି, ଲୋକଙ୍କୁ ଲୋଭନୀୟ ପ୍ୟାକେଜ ଦେଖାଉଛନ୍ତି, ଭୋଜି ଭାତ କରାଉଛନ୍ତି, ବସ୍ରେ ନେଇକି ବୁଲାଉଛନ୍ତି, ଏ କଥା ଲୋକମାନେ ଖାଇଯିବେ ଏଥର ଆଜ୍ଞା।
ବିରୋଧୀ ଓ ଶାସକ ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି। ହେଲେ ଭୋଟର ଏଥର ପୁଣି କାହାକୁ ଜନାଦେଶ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ନୟାଗଡ଼ ନିର୍ବାଚନ ମଣ୍ଡଳୀର ମୁଦ୍ଦା କ'ଣ, କେଉଁ ପ୍ରସଙ୍ଗ ଏଠି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାର ଦମ ରଖେ। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଇଁ ସମସ୍ୟା ଅନେକ, ଯାହାକୁ ପ୍ରସଙ୍ଗ କରି ନେତା ଲଢ଼ନ୍ତି ନିର୍ବାଚନ। ନୟାଗଡ଼ରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 9 ବର୍ଷ ଧରି ବନ୍ଦ ପଡ଼ିଛି ଚିନିକଳ। ତ ମୁଦ୍ଦା କ'ଣ ତା ଉପରେ ଆମେ ନଜର ପକାଇବା। ଚିନିକଳ ବନ୍ଦ ଯୋଗୁଁ ଅନ୍ୟ ଜିଲ୍ଲାରେ ଦାଦନ ଖଟୁଛନ୍ତି ଜିଲ୍ଲାର ଲୋକେ। ଚିନିକଳ ଉପରେ ନିର୍ଭର କରୁଥିଲେ ଆଖପାଖ 5ଟି ଜିଲ୍ଲାର ଚାଷୀ। ଇଏ ହେଉଛି 24 ପାଇଁ ମୁଦ୍ଦା, ଚିନିକଳ ଯାହା ଆମେ ଆପଣଙ୍କୁ ଦେଖାଉଛୁ ନୟାଗଡ଼ ପାଇଁ ମୁଦ୍ଦା। ଏବଂ ଚିନିକଳ ବାଦ ମଧ୍ୟ ଆମେ କହିପାରିବା, ବଡ଼ କଥା ହେଉଛି ଏ ଚିନିକଳ ଉପରେ ଆଖପାଖ 5ଟି ଜିଲ୍ଲାର ଚାଷୀ ନିର୍ଭର କରୁଥିଲେ ଏବଂ 2019 ନିର୍ବାଚନ ଜିତିଲେ 7 ଦିନ ମଧ୍ୟରେ ଚିନିକଳ ଚାଲୁ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ହେଲେ ସେ ପ୍ରତିଶ୍ରୁତି ପୂରଣ ହୋଇନଥିବା ଲୋକଙ୍କ ଅଭିଯୋଗ। ସେହିଭଳି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଆଖପାଖ 3ଟି ଜିଲ୍ଲାର ଲୋକ ନିର୍ଭର କରନ୍ତି। ହେଲେ ବର୍ଷ ସାରା ଏଠି ଡାକ୍ତର ମରୁଡ଼ି ଅଭିଯୋଗ। ଉନ୍ନତମାନର ଚିକିତ୍ସା ଅଭାବରୁ ରୋଗୀ ଆଜି ବି କଟକ ଭୁବନେଶ୍ୱର ଯାଉଥିବା କୁହନ୍ତି। ନୟାଗଡ଼ରେ ଏକ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି ହୋଇଆସୁଛି। ନୟାଗଡ଼ରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବାକୁ ଦୀର୍ଘ ବର୍ଷ ହେବ ବି ଦାବି ହେଉଛି। ଏସବୁ ସାମାଜିକ ସମସ୍ୟା ଭିନ୍ନ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା ଆଜିକୁ 3 ବର୍ଷ ହେବ କେବଳ ଜିଲ୍ଲା ନୁହେଁ ସାରା ରାଜ୍ୟରେ ଚର୍ଚ୍ଚିତ ଘଟଣା ହୋଇ ରହିଛି, ଯାହାକୁ ବିରୋଧୀ ଇସ୍ୟୁ କରି ଆସୁଛନ୍ତି।
ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି। ଚାଷୀ ପରିବାର ବର୍ତ୍ତମାନ ଉଜୁଡ଼ି ଗଲେଣି। ଆଉ ଆଖୁ ଚାଷ ହେଉନାହିଁ ଆମ ନୟାଗଡ଼ ଇଏରେ।
ନୟାଗଡ଼ର ମେଡ଼ିକାଲ କଲେଜ, ଯେଉଁଟା ନୟାଗଡ଼ ସ୍ୱାସ୍ଥ୍ୟ ସେବାର କଥା ଅଛି, ଯେଉଁ ଦୀର୍ଘ ନୟାଗଡ଼ର 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ନୟାଗଡ଼ରୁ ଗୋଟେ ମେଡ଼ିକାଲ ସୁବିଧା ବ୍ୟବସ୍ଥା ନାହିଁ। ଏଠି ସାଧାରଣ ରୋଗ ପାଇଁ ଲୋକମାନେ ଭୁବନେଶ୍ୱର ରେଫର ହୁଅନ୍ତି ଏବଂ ରାସ୍ତାରେ ଛଟପଟ ହେଇକି ମରିଯାଆନ୍ତି।
ନୟାଗଡ଼ ଜିଲ୍ଲାରେ ଆମ ନୟାଗଡ଼ କଲେଜକୁ ଏକ ୟୁନିଭର୍ସିଟି କରିବା ପାଇଁ ଦାବି ରଖିଛୁ ଆମେ ଏବଂ ଆଗାମୀ ଦିନରେ ଆକୁ ଆନ୍ଦୋଳନ ମୁକ୍ତ କାର୍ଯ୍ୟକ୍ରମ କରାଯିବ।
ଗତ 5 ବର୍ଷ ଭିତରେ ନୟାଗଡ଼ରେ ହୋଇଛି କ'ଣ, ଶାସନକୁ ନେଇ କେତେ ସନ୍ତୁଷ୍ଟ ନୟାଗଡ଼ ବାସିନ୍ଦା, ଶୁଣନ୍ତୁ କ'ଣ କହୁଛନ୍ତି ନୟାଗଡ଼ର କିଛି ନାଗରିକ।
ଏତା ଭୋଟ ଟାଇମ୍ରେ କେତେ କହିଦେବେ, ହାତୀ କରିଦେବୁ, ଘୋଡ଼ା କରିଦେବୁ, ହେ ଅମକ କରିଦେବୁ, ଚାଷୀଙ୍କି ଏତା କରିଦେବୁ, ମାନେ ସବୁ କଥା କହିକି କହିକି ସେ କେଉଁଟା କରିବେ, ଭୋଟ ପାଇଗଲେ ତାଙ୍କ ଘରେ ସିଏ ଆଜି ଖାଲି ମଦ ମାଂସରେ ଖାଲି ଚାଷୀଙ୍କି ଏଇ କରିକି ଭୋଟ ନେଇଯାଆନ୍ତି। ଏ ଧାନ କୁଇଣ୍ଟାଲ ଏତିକି କରିଦେବୁ, ଏ ଋଣ ଏତା କରିଦେବୁ, ଚାଷୀଙ୍କି ସବସିଡ଼ି ଛାଡ଼ କରିବୁ, ଆଜ୍ଞା କୌଣସି ଏତା ନାହିଁ। ଭୋଟ ଟାଇମ୍ରେ ଆଜ୍ଞା ସମସ୍ତେ କହନ୍ତି।
କିଛି ନାହିଁ, ରୋଡ଼ ନାହିଁ କି ଲାଇନ୍ ନାହିଁ କି ଲୋକ କହିଲା ରୋଗୀଟେ ମଧ୍ୟ ଯିବା ପାଇଁ ରୋଡ଼ ଘାଟ ଏখানে କିଛି ନାହିଁ। କାହିଁକି କରୁନାହାନ୍ତି? ଆମେ କ'ଣ ମଣିଷ ନୁହଁ? ଆମେ କ'ଣ ପଶୁ?